କୃଷକମାନଙ୍କ ଦୁଃଖକୁ ଉଦୀୟମାନ ପ୍ରତିଭା ଶ୍ରୀମାନ ପ୍ରଦୀପ ଆରା ନିଜ କଳାତ୍ମକ ଶୈଳୀରେ ଅତି ନିଖୁଣ ଭାବେ ପ୍ରତିପାଦନ କରିଛନ୍ତି। କୃଷକମାନେ ହେଲେ ଦେଶର ମେରୁଦଣ୍ଡ। ଏହି କଥାକୁ ସେ ନିଜ ମ୍ୟୁଜିକ୍ ଆଲବମ୍ "ନାଦାନ ସା କିଷାନ" ମାଧ୍ୟମରେ ସୁନ୍ଦର ଚିତ୍ରଣ କରି ସରକାର ତଥା ସମସ୍ତ ଦେଶବାସୀଙ୍କୁ କୃଷକଙ୍କର ଆନ୍ତରିକ ଦୁଃଖ ସମ୍ପର୍କରେ ସୂଚିତ କରାଇଛନ୍ତି। କୃଷକ ନିଜ ତଥା ନିଜ ପରିବାରର ଆପଦକୁ ଭୁଲି ସେ ସାରା ଦେଶକୁ ଖାଦ୍ୟ ଯୋଗାଏ। କିନ୍ତୁ ଉଚିତ ସମୟରେ କୃଷକଟିର ଦୁଃଖ କେହି ବୁଝନ୍ତି ନାହିଁ। ଶ୍ରୀମାନ ଆରା ନିଜେ ପ୍ରଯୋଜକ ଓ ନିଜେ ଅଭିନୟର ଚାତୁରତାରେ ବେଶ୍ ସୁନ୍ଦର ଶୈଳୀରେ କୃଷକର ଆତ୍ମନିବେଦନଟିକୁ ମ୍ୟୁଜିକ୍ ଆଲବମ୍ ମାଧ୍ୟମରେ ପରିବେଷଣ କରିଛନ୍ତି। ଏହି ମ୍ୟୁଜିକ୍ ଆଲବମ୍କୁ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ କୁରେଶ ମହାରଣା।
ନମସ୍କାର, ମୋ ନାଁ ହେଲା କୁରେଶ ମହାରଣା। ମୁଁ ନାଦାନ ସା କିଷାନର ଭିଡ଼ିଓ ଡାଇରେକ୍ଟର। ଏ ପର୍ଟିକୁଲାର ସଙ୍ଗରେ ଆମେ ଆମର ଦେଶର ଯେଉଁ ମେରୁଦଣ୍ଡ ଅଛି, ଯେଉଁ ସ୍ପାଇନାଲ୍ କର୍ଡ଼ ଅଛି, ସେଇଟା ଆମର ଯବାନ ଆଉ ଆମର କିଷାନକୁ ନେଇକି ଅଛି। ତ ଏ ଗୀତଟା ଆମେ ପୁରାପୁରି ତାଙ୍କ ଉପରେ ଡେଡିକେଟ୍ କରିକି ବନେଇଛୁ। ଆଉ ସେ ହେତୁ ଆମେ ଗୀତ ଥ୍ରୁରୁ ଆଉ ଗୀତ ମାଧ୍ୟମରୁ ଆମେ ଗଭର୍ଣ୍ଣମେଣ୍ଟକୁ କି ଯେଉଁ ହାୟର ଅଥରିଟିଜ୍ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯାହା ବି ଦେଶରେ ପ୍ରୋବ୍ଲେମ୍ସ ଚାଲିଛି ରିଲେଟେଡ୍ ଟୁ ଫାର୍ମର୍ସ, ତାଙ୍କର ଗୋଟେ ପର୍ଟିକୁଲାର ସଲ୍ୟୁସନ୍ ଟିକେ ଜଲ୍ଦି ବାହାର କରନ୍ତୁ। ଆଉ ଆମେ ଆକ୍ଚୁଆଲି ବହୁତ ରିକ୍ୱେଷ୍ଟ କରିଛୁ ସଙ୍ଗରେ, ତ ସେଇଟା ହିଁ ପର୍ଟିକୁଲାର ୱେରେ ଗୋଟେ ପୋର୍ଟ୍ରେ ହେଇଛି। ଆଣ୍ଡ ବସ୍ ଏଇଟା ହିଁ ମୋଟୋ ଥିଲା।
ତାର ମୋଟୋ କ'ଣ ଟିକେ କହିବେ ଟିକେ?
ସମସ୍ତଙ୍କୁ ନମସ୍କାର, ମୁଁ ପ୍ରଦୀପ ବେହେରା କହୁଛି। ଏ ସଙ୍ଗରେ ନାଦାନ ସା କିଷାନ ମାନେ ଯେଉଁ କିଷାନର ମାସୁମିୟତ ଯେଉଁଟା ଅଛି, ଯେଉଁମାନେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ଏବେ, ଯେଉଁ ବି ଡେଲିରେ ଚାଲିଛି, ତାଙ୍କର ଷ୍ଟ୍ରଗଲ୍ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, ତ ସେମାନେ କ'ଣ କ'ଣ ମାନେ ଫେସ୍ କରୁଛନ୍ତି ଡିଫିକଲ୍ଟିସ୍, ତା ଉପରେ ଏଇଟା କନସେପ୍ଟ ଏଇଟା କରାହେଇଛି, ନାଦାନ ସା କିଷାନ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।